Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜି ବି ମଧ୍ୟ ଭଲ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି ଦେଖୁଥିବେ, ହୁଏତ କେତେ ଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଇପାରନ୍ତି। ଫ୍ରେଣ୍ଡସ୍, ଆଜିର ବିଷୟଟିରେ ରହିଛି, ଘରେ ଏପରି ଉପାୟରେ ରଖନ୍ତୁ କଇଁଛ, କେବେ ବି ଧନର ଅଭାବ ରହିବ ନାହିଁ। ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। କଇଁଛର ଅନେକ ମହତ୍ତ୍ୱ ରହିଛି। କୁହାଯାଏ କି ଘରେ କିମ୍ବା କାର୍ଯ୍ୟାଳୟରେ କଇଁଛ ରଖିଲେ ସମସ୍ତ ବାସ୍ତୁଦୋଷ ଦୂର ହେବା ସହିତ ଘରେ ସକାରାତ୍ମକ ଶକ୍ତି ବା ଭଲ ଶକ୍ତି ପ୍ରବେଶ କରିଥାଏ। ଅର୍ଥାତ୍ ପରିବାର ମଧ୍ୟରେ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ପରିପୂର୍ଣ୍ଣ କରିଥାଏ, ଯାହାଦ୍ୱାରା କେବେ ପରିବାର ମଧ୍ୟରେ ଅଭାବ ଏବଂ ଅନାଟନ ଦେଖାଯାଏ ନାହିଁ। କିନ୍ତୁ ଘରେ କଇଁଛ ରଖିବାକୁ ହେଲେ ଆପଣମାନଙ୍କୁ କିଛି ଜିନିଷ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ସେଗୁଡ଼ିକ କ'ଣ କ'ଣ। ନମ୍ବର 1, ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ଗୋଟିଏ ଥିଲା କଚ୍ଛପ ବା କଇଁଛ ଅବତାର। ତେବେ କୁହାଯାଏ କି ଘରେ ସର୍ବଦା କଇଁଛ ରଖିବା ଦ୍ୱାରା ଘର ଲୋକମାନଙ୍କ ଉପରେ ସବୁବେଳେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ରହିଥାଏ। ଅର୍ଥାତ୍ ପରିବାରର ସମସ୍ତ ବ୍ୟକ୍ତିମାନଙ୍କ ଉପରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଏ। ନମ୍ବର 2, କଇଁଛ ଏମିତି ଗୋଟିଏ ଜୀବ ଯିଏ ଅଧିକ ସମୟ ଧରି ଜୀବିତ ରହେ। ଧାତୁରେ ନିର୍ମିତ କଇଁଛକୁ ଆପଣଙ୍କ ଘରର ପୂଜା ସ୍ଥାନରେ ରଖିପାରିବେ। ହେଲେ ଧ୍ୟାନ ଦିଅନ୍ତୁ, କଇଁଛକୁ କେବେ ଖାଲିରେ ରଖିବେ ନାହିଁ, ସବୁବେଳେ ଏହାକୁ ପାଣିରେ ରଖିବେ। ଏହାଦ୍ୱାରା ଘରର ଉନ୍ନତି ହେବା ସହିତ ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରେ, ଅର୍ଥାତ୍ ଭଲ ଶକ୍ତି ପ୍ରବେଶ କରିଥାଏ। ନମ୍ବର 3, କଇଁଛକୁ ଉତ୍ତର ଦିଗରେ ରଖିବା ଶୁଭ ହୋଇଥାଏ, କାରଣ ଏହି ଦିଗରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହି ଦିଗରେ କଇଁଛ ରଖିବା ଦ୍ୱାରା ଶତ୍ରୁର ବିନାଶ ମଧ୍ୟ ଘଟିଥାଏ। ତାହା ଛଡ଼ା ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଫଳ ମିଳିଥାଏ ଏବଂ ବିଭିନ୍ନ ଦିଗରୁ ଧନର ଆଗମନ ଦେଖା ଦେଇଥାଏ। ନମ୍ବର 4, ଯଦି ଘରେ ସର୍ବଦା ଅଭାବ ଏବଂ ଅନାଟନ ଦେଖାଦେଉଥାଏ, ତେବେ ଆପଣମାନେ ଘରେ କ୍ରିଷ୍ଟାଲ କଇଁଛ ରଖିବା ଉଚିତ। ହେଲେ ମନେ ରଖିବେ, କଇଁଛର ମୁହଁ ସବୁବେଳେ ଘରର ଭିତର ଆଡ଼କୁ ହେବା ଆବଶ୍ୟକ। ନମ୍ବର 5, ହୋମ୍ ସାଇନ୍ସ ଅନୁଯାୟୀ କଇଁଛକୁ ଘରର ଡ୍ରଇଂ ରୁମ୍ରେ ରଖିବା ଉଚିତ। କେବେ ହେଲେ କଇଁଛକୁ ନିଜର ବେଡ଼ରୁମ୍ରେ ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ବା ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥିଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ପୁଣି ଦେଖାହେବ ଏହିପରି ଆଉ ଏକ ନୂଆ ଟପିକ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।